ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଜିର ମର୍ଣ୍ଣିଂରୁ। ଆଜି ହେଉଛି ସଣ୍ଡେ। ମୋ ଦେହ ଟିକେ କିଛି ଦିନ ହେଲା ଭଲ ନଥିଲା, ତ ମୁଁ ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ବଡ଼ିକୁ ଆଗ ରେଷ୍ଟ, ତାପରେ ଯାଇ କାମ। ତ ସେଥିପାଇଁ ଭାବିଲି କିଛି ଦିନ ରେଷ୍ଟ ନେଇନେବା, ତାପରେ ଆପଣମାନଙ୍କ ସହିତ ସମୟ ସ୍ପେଣ୍ଡ କରିବା। ତ ମୁଁ ଏଠି ଚାଲି ଆସିଛି। ଆଜି ଯେହେତୁ ରବିବାର ଥିଲା, ଆଜି ତ ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ମୁଁ ପୂଜାପୂଜି ସବୁ ସାରି ଦେଇଛି। ଘରେ ଯେହେତୁ ଅଛି, ଯେହେତୁ ଆଜି ସଣ୍ଡେ, ସଂକ୍ରାନ୍ତି ବି ପଡ଼ିଛି, ମୁଁ ପୁଣି ଶାଢ଼ୀ କାହିଁ ନ ପିନ୍ଧିବି? ଶାଢ଼ୀ ପିନ୍ଧିବାକୁ ମୋର ବହୁତ ଇଚ୍ଛା, ହେଲେ ଟାଇମ୍ ହୁଏନି। ଅଫିସ୍ ଯିବା ଟାଇମ୍ରେ ଶାଢ଼ୀ ପିନ୍ଧି ମେଣ୍ଟେନ୍ କରି ହୁଏ ନାହିଁ। ତ ସେଥିପାଇଁ ମୁଁ ଆସିଯାଇଛି ଏଠି, କାମଦାମ ସବୁ ସାରି ଦେଇଛି। ତ ଏଠି ବେଡ଼୍ ମାନେ ଯେହେତୁ ଆଜି ସଣ୍ଡେ, ସବୁ ତ ସଫାସଫି ହେବ। ବର୍ଷା ଏଠି 8-10 ଦିନ ହେଲାଣି ଲାଗିଛି, ହେଉଛି, ଛାଡ଼ି ଯାଉଛି, ଏମିତି ହେଉଛି। ହେଲେ ମୁଁ ମାନେ ଯେହେତୁ ଏଗୁଡ଼ା ସବୁ ମଳି ହେଇଯାଇଥିଲା, ତ ତାକୁ ସବୁ କାଢ଼ିକି ମାନେ ସଫା କରିବା ପାଇଁ ୱାସିଂ ମେସିନ୍ରେ ପକାଇ ଦେଇଛି। ଆଉ ଏଗୁଡ଼ାକ ସବୁ ମାନେ ନୂଆ, ମାନେ ନୂଆ ତ ନୁହଁ, ମାନେ ସଫା ଗୁଡ଼ା ବାହାର କରିକି ସବୁ ପୁଣି ଆଉ ଥରେ ସାଇଜ୍ କରିକି ପକାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆଣିବାକୁ ସବୁବେଳେ ଚେଷ୍ଟା କରନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ଆଖିରେ ନାଲି ଓଠରେ ଖେଳେ ହସର ହେଉ ଚୁନା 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 ଚୁନା
ସୁନା ସୁନା।
ଚୁନା ଚୁନା।
ସୁନା ସୁନା। ନାଚିବି ମୁଁ, ଗାଇବି ମୁଁ, ମୋ ମନ କହୁଛି। ବାଟ ଭୁଲା
ତ ଏଇଟା ତା ପର ଦିନର ମାନେ ମର୍ଣ୍ଣିଂର ସକାଳ, ପୁରା ସକାଳ 5ଟା 5:30ର ବ୍ଲଗ୍ ଷ୍ଟାର୍ଟ କରୁଛି।
ପାଖକୁ
ମୋ ମୁଣ୍ଡ ଫୁଣ୍ଡ ସବୁ ଘର ଫର ଝାଡ଼ୁ ମାରିସାରିଲିଣି, ସେପଟେ ରୋଷେଇ ପାଇଁ ବି ବସେଇ ଦେଇଛି। ଆହୁରି ବସିକି ଆଗ ମୁଣ୍ଡ କୁଣ୍ଡେଇ ଦେବି, କାରଣ ମୁଣ୍ଡ ନ କୁଣ୍ଡେଇଲେ ସେ ଚୁଟି ଫୁଟି ସବୁ ଝଡ଼ିକି ଚାରିଆଡ଼େ ପଡ଼ିବ। ଆଉ ରୋଷେଇ ଘରେ ତ ଚୁଟି ଖୋଲି ହେବନି, ତ ସେପଟେ ରୋଷେଇ ଘର କାମ କିଛିଟା ଅଳ୍ପ କିଛିଟା ସାରି ଦେଇକି ଏପଟେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ତାକୁ ଟାଇରଅପ୍ କରିଦେଇକି ତାପରେ ବାକି ସବୁ କାମ କରିବି।
ମୁଁ ପାଇଛି ତୋ ବାହୁରେ, ତୋ ପ୍ରେମରେ ସାଥୀ ସ୍ୱର୍ଗ ମୋର। ମୁଁ ପାଇଛି ତୋ ବାହୁରେ, ତୋ ପ୍ରେମରେ ସାଥୀ ସ୍ୱର୍ଗ ମୋର।
ଆଶାର, ତୁମ ସ୍ୱପ୍ନର ନୂଆ ସରଗ ଆଉ ଅଳ୍ପ ଦୂର, ଅଳ୍ପ ଦୂର।
ସ୍ୱର୍ଗ ମୋର।
ଅଳ୍ପ ଦୂର।
ସ୍ୱର୍ଗ ମୋର।
ଆଉ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ବି ସେଇ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ମୁଁ ଏଠି ଆସିଯାଇଛି ରୋଷେଇ ଘରକୁ। ରୋଷେଇ ଘରେ ଭାତ ସେପଟେ ବସେଇ ଦେଇଛି, ଆଉ ଏପଟେ ମୁଁ କରିବି ବେସନ ତରକାରୀ। ବେସନ ତରକାରୀ ପାଇଁ ମୁଁ କ'ଣ କରିଦେଇଛି, ଆଗ ଅଟାକୁ ମାନେ ସରି ବେସନକୁ ଜନ୍ତି ନେଇଛି। ସେଥିରେ କିଛି ଲୁଣ ପକାଇ ଦେଇଛି, ପାଣି, ଗରମ ପାଣି ପକାଇଦେବେ। ଗରମ ପାଣି ଟିକେ ଫୁଟିଲା ପରେ ତା ଦେହରେ ଟିକେ ଲୁଣ, ଅଳ୍ପ ଟିକେ ତେଲ ପକାଇଦେବେ, ତା ଯାହାଫଳରେ କି ଆପଣଙ୍କର ମାନେ ବେସନଟା ଚିପକିବନି। ତ ତାକୁ କ'ଣ କରିଦେବେ, ଭଲକି ଜନ୍ତିକି ଛାଣିଦେବେ। ମୁଁ ଛାଣି ସାରିଲିଣି। ଆଉ ମସଲା ଏଠି ପିଆଜ ପକାଇଦେଲି। ପିଆଜ ଟିକେ ମରିଗଲା ପରେ ମସଲା ବି ବାଟି ଦେଇଛି, ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ କରିଦେଇଛି, ଟମାଟୋ ବି କାଟି ଦେଇଛି।
ତୋ ପ୍ରେମ ପାଇଁ ଟିକେ ସାଥୀ ମୋର ମତେ ଲାଗେ ସବୁ ମୁଁ ପାଇଛି।
ସେ ମସଲା କଷି ସାରିଲା ପରେ ମୁଁ ବାକି ବେସନକୁ ଦେଇଦେବି। ବେସନକୁ ଦେଇ ସାରିଲା, ବେସନ ଅଳ୍ପ ମାନେ ଯେଉଁ ଛାଣିଛି ତାକୁ ଦେଇ ସାରିଲା ପରେ ପାଣି ଆପଣ କିଛି କିଛି ଟିକେ ଅଧିକା ରଖିବେ, କାହିଁକିନା ବେସନଟା ସବୁବେଳେ ପାଣି ପାଣି ଟାଣିନିଏ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ତ ସେଥିପାଇଁ ବେସନ ତରକାରୀ ଯେତେବେଳେ କରିବେ, ତ ସବୁବେଳେ ଚେଷ୍ଟା କରିବେ ପାଣିଟା ଅଧିକା ରଖିବା ପାଇଁ, କାହିଁକିନା ସେ ଥଣ୍ଡା ହେଇକି ଥଣ୍ଡା ହେଇଗଲା ପରେ ଆଉ ପାଣିଟା ଟାଣିନିଏ ଆପଣଙ୍କର ଭଜାଟା, ବେସନଟା ଫୁଟିଯାଏ, ପ୍ଲସ୍ କଷାଟା ମାନେ ବହୁତ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।